ଜଗତସିଂହପୁର କଳା ମନ୍ଦିର ଯାତ୍ରା ପାର୍ଟିର କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି ଘଟଣା। ପୋଲିସ ଅପରାଧୀଙ୍କ ମିଶି 2.5 କୋଟିର ସମ୍ପତ୍ତି ମାତ୍ର 22 ଲକ୍ଷ ଟଙ୍କାରେ ବିକ୍ରି କରିଛି। ଏ ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ଦାବି କରିଛି କଳିଙ୍ଗ ନ୍ୟାସନାଲ ଦାବି। ଆଗାମୀ 29ରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ। କଟକଠାରେ ଆୟୋଜିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପ୍ରଦୀପ ରାଉତରାୟ, କାର୍ଯ୍ୟକାରୀ ସଭାପତି, କଳିଙ୍ଗ ନ୍ୟାସନାଲ ଫ୍ରଣ୍ଟ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପୋଲିସ ସାଧାରଣ ଜନସାଧାରଣଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପୋଲିସର କାମ। ଜଗତସିଂହପୁର ଜିଲ୍ଲାରେ ପୋଲିସ ଅପରାଧୀଙ୍କ ସହିତ ମିଶି କଳା ମନ୍ଦିର ଯାତ୍ରା ପାର୍ଟିର 2.5 କୋଟି ସମ୍ପତ୍ତିକି 22 ଲକ୍ଷ ଟଙ୍କାରେ ବିକ୍ରି କରିଛି ପୋଲିସ। ଏ କଥା ଓଡ଼ିଶାର ଇତିହାସରେ ପ୍ରଥମ। ଯାତ୍ରା ମାଲିକ କହୁଛି ମାଲ କେଉଁଠି ଅଛି, ପୋଲିସ ମୋ ସହିତ ଆସନ୍ତୁ, ମୁଁ ସେ ଜିନିଷ ଧରିନେବି। କିନ୍ତୁ ପୋଲିସ ଅପରାଧୀଙ୍କ ସହିତ ଏଭଳିଆ ସଂଶ୍ଳିଷ୍ଟ 22 ଲକ୍ଷ ଟଙ୍କାରେ ବିକ୍ରି କରିଛି ବୋଲି ଆମ ପାଖକୁ ତଥ୍ୟଭିତ୍ତିକ ପ୍ରମାଣପତ୍ର ନାଉଗାଁ ଥାନାରୁ ଏକ ଚିଠି ଆମର ହସ୍ତଗତ ହେଇଛି କଳିଙ୍ଗ ନ୍ୟାସନାଲ ଫ୍ରଣ୍ଟର। ଏ ଘଟଣା ଡିଜିଙ୍କ ନଲେଜରେ ଅଛି, IGCR Narasingha ଭୋଳଙ୍କ ନଲେଜରେ ଅଛି। ତେଣୁ ଏ ଘଟଣାକୁ ଆମେ ଦାବି କରୁଛୁ, ମାନ୍ୟବର ଡିଜି ମହୋଦୟ କ୍ରାଇମବ୍ରାଞ୍ଚ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରାଇ ପୋଲିସର କଳା କାରନାମାକୁ ପଦାରେ ପକାଇବା ପାଇଁକି ଦଳ ଦାବି କରୁଛି।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।